ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ 10 ଦିନ ଧରି ସଂରକ୍ଷଣ ଦାବିରେ ଜାଟ୍ ସମ୍ପ୍ରଦାୟ ହରିୟାଣାରେ ଯେଉଁଭଳି ଭାବେ ଦମନଲୀଳା ଚଳାଇଛନ୍ତି, ତାକୁ ନେଇକି ଅନେକ ଆଲୋଚନା। ଏପର୍ଯ୍ୟନ୍ତ 16 ଜଣ ପ୍ରାଣ ହରାଇ ସାରିଲେଣି ଆଉ 200ରୁ ଅଧିକ ଆହତ ବି ହେଇଗଲେଣି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ବି ହେଲାଣି। କେନ୍ଦ୍ର ସରକାର ସେମାନଙ୍କୁ ଓବିସି ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜାଟ୍ ନେତାମାନେ ସଫା ସଫା ଶୁଣାଇ ଦେଇଛନ୍ତି। ଭଲ ଅର୍ଥନୈତିକ ସ୍ଥିତି ଥିଲେ ବି ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବା ପାଇଁ ଜାଟ୍ମାନେ ସରକାରଙ୍କୁ ବାଧ୍ୟ କରୁଛନ୍ତି ଏବଂ ସରକାର ବି ମୁଣ୍ଡ ନୁଆଇଛନ୍ତି। ସ୍ୱାଧୀନତାର 68 ବର୍ଷ ପରେ ବି ସଂରକ୍ଷଣ ନେଇ କେବଳ ଜାଟ୍ ନୁହନ୍ତି, ଭୋଟ ବ୍ୟାଙ୍କ ଭାବେ ଜଣାଯାଉଥିବା ଆନ୍ଧ୍ରପ୍ରଦେଶର କପୁ ହୁଅନ୍ତୁ ବା ଗୁଜରାଟର ପଟେଲ, ଖେଳୁଛନ୍ତି ବ୍ଲାକମେଲର ଖେଳ। ଯଦି ଏଭଳି ଜାରି ରହେ, ତେବେ ଆଗକୁ ଯାଇ ଏଭଳି ଅନେକ ସମ୍ପ୍ରଦାୟ ସଂରକ୍ଷଣ ପାଇଁ ଏଭଳି ପନ୍ଥା ନ ଆପଣେଇବେ, ସେ କଥା କିଏ କହିବ? ବଡ଼ ପ୍ରଶ୍ନ, ଆମ ଦେଶ କ'ଣ ପଛୁଆ ଦୌଡ଼ରେ ସାମିଲ ହେଇଯାଉଛି କି? ପଛୁଆ ବର୍ଗରେ ସାମିଲ ହୋଇ ସଂରକ୍ଷଣର ସୁବିଧା ନେବାକୁ ଲାଗିଥିବା ଦୌଡ଼ରେ କେମିତି ପୂର୍ଣ୍ଣଚ୍ଛେଦ ଲଗାଯାଇପାରିବ? ଏକୁ ଆମେ ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ପୁଣି କୋଟା ନିଆଁ। ପୁଣି କୋଟା ନିଆଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଯତୀନ ମହାନ୍ତି। ଆମ ସହିତ ଅଛନ୍ତି ଉପାଧ୍ୟକ୍ଷ କଂଗ୍ରେସର ଏସି ସେଲ୍ର ଶ୍ରୀଯୁକ୍ତ ହଳଧର ସେଠୀ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ଆମେ କଥା ହେଲେ, 10 ଦିନ ହେଇଗଲାଣି ଏବଂ ଯଦିଓ ଆଜି କାଁ ଭାଁ ହିଂସାକାଣ୍ଡ ଅଛି, ବେଶୀ ଦେଖାଯାଏନି, କିନ୍ତୁ 10 ଦିନ ଧରି ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା କ'ଣ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବାରେ ଲାଗିଛି ଏବଂ ଲୋକ ମରୁଛନ୍ତି, ଲୋକ ଆହତ ବି ହେଉଛନ୍ତି, ଅନେକ ଲୋକ ହଇରାଣ ବି ହେଉଛନ୍ତି, ଗୋଟେ ପ୍ରକାର ବ୍ଲାକମେଲ ଚାଲୁନି କି ଏବଂ ତାକୁ ନେଇକି ସରକାର ବି ଆଣ୍ଠେଇ ପଡୁଛନ୍ତି ଏମିତି ଲୋକମାନଙ୍କ ଆଗରେ?
ଦେଖନ୍ତୁ, ଆଜି ଏଇଟା ନୂଆ ଘଟଣା ନୁହେଁ। ୟା ପୂର୍ବରୁ ଗୁଜର ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ ପଟେଲମାନଙ୍କର ଯେଉଁ ଗୁଜରାଟରେ ବିଶାଳ ଆନ୍ଦୋଳନ ହେଲା, କିମ୍ବା ଆପଣ ଯେଉଁ ଆନ୍ଧ୍ରପ୍ରଦେଶରେ କୁପୁମାନଙ୍କ ଆନ୍ଦୋଳନ କହୁଛନ୍ତି। ଆଜି ସମ୍ପୂର୍ଣ୍ଣ ଦେଶରେ ସତେ ଯେମିତି ଗୋଟେ ଦୌଡ଼ ଲାଗିଛି ଯେ କିଏ ଅଧିକା ପଛୁଆ ହେବ ଆଉ କିଏ ଅଧିକା ପଛୁଆ, କାହାର ସମ୍ପ୍ରଦାୟ ବା କାହାର କାଷ୍ଟ ବା ଜାତି ଓବିସିରେ ବା ରିଜର୍ଭ କାଟେଗୋରୀକୁ ଯିବ, ସଂରକ୍ଷଣ ପାଇବ। କଥା ହେଉଛି, ଏଥିରେ ଯେତେ ପ୍ରକାର ପ୍ରଚାର କରାଯାଉଛି ସେଇ ଜାତିର ନେତାମାନଙ୍କ ଦ୍ୱାରା, ଏଥିରେ ସୁବିଧା ନାହିଁ। କିନ୍ତୁ ତାକୁ ଗୋଟେ ସମସ୍ତେ ଭାବୁଛନ୍ତି ଗୋଟେ ସମୟରେ ଯେ ମୁଁ ବୋଧେ ଆମ ଜାତିର ରିଜର୍ଭେସନ୍ ପାଇଲେ ବୋଧେ ମୋର ପିଲାମାନେ ସମସ୍ତେ ଚାକିରି ପାଇବେ ବା ମୋର ବଂଶାନୁକ୍ରମିକ ଭାବରେ ଆମେ ଗୋଟେ ସୁବିଧାର ହାସଲ କରିବୁ ବୋଲି। କିନ୍ତୁ ଆଜି ଯେଉଁଭଳି ଭାବରେ ତାର ରାଜନୀତିକରଣ ହେଉଛି ଏବଂ ଯେଉଁଭଳି ଭାବରେ ଯେଉଁ ନେତାମାନେ ସେ ଆନ୍ଦୋଳନକୁ ନେତୃତ୍ୱ ଦେଉଛନ୍ତି, ସେମାନେ ତା ଦେହରେ ନିଆଁ ଲଗାଇବା ପାଇଁ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣ ଯେଉଁଭଳି କହିଲେ ସରକାର ସେଥିରେ ଆଣ୍ଠଉଛନ୍ତି, ଆମର ଯେହେତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଏଥିରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଆସୋସିଏସନ ଗଢ଼ିବାର, ସଂଗଠିତ ହେବାର ଅଧିକାର ଅଛି ଏବଂ ସଂଗଠିତ ହୋଇ ନିଜର ସ୍ୱାର୍ଥକୁ କିଭଳି ଭାବରେ ଜନତା ସରକାରଙ୍କଠୁ ହାସଲ କରିବା, ତା ପାଇଁ ମଧ୍ୟ ଅଧିକାର ଆମର ସମ୍ବିଧାନ
ଠିକ ଅଛି ଡକ୍ଟର ମହାନ୍ତି, ସବୁ ଠିକ ଅଛି, କିନ୍ତୁ ବାଧ୍ୟକତା କରିବା ମାନେ ଗୋଟେ ପ୍ରକାର ବ୍ଲାକମେଲ କରିବା, ଏଇଟା ଜଷ୍ଟିଫାଏଡ କି? ଶ୍ରୀଯୁକ୍ତ ହଳଧର ସେଠୀ ଅଛନ୍ତି, ଆପଣ ଏଇଟାକୁ ମତାମତକୁ ମାନିବେ? ସମସ୍ତଙ୍କର ଅଛି, ଆମେ ଯେହେତୁ ସ୍ୱାଧୀନ ଦେଶର ଲୋକ, କିନ୍ତୁ 68 ବର୍ଷ ପରେ ସ୍ୱାଧୀନତାର ଏବଂ 10 ବର୍ଷ ପାଇଁ ପ୍ରଥମେ ଦିଆଯାଇଥିଲା, ଆପଣ ଯଦି କୁହାଯିବ ସଂରକ୍ଷଣ ବ୍ୟବସ୍ଥା, ଏବଂ 10 ବର୍ଷ ତ କୁଆଡ଼େ ଗଲାଣି, ଆମେ ଆସିକି 68 ବର୍ଷ ବି ପାର କରିଗଲୁଣି, ତଥାପି ଏଟାକୁ ନେଇକି ବର୍ତ୍ତମାନ ରାଜନୈତିକ ଖେଳ ଖେଳାଗଲାଣି, କେତେ ଦୂର ଯଥାର୍ଥ?
ନାଇଁ, ଦେଖନ୍ତୁ, ଆପଣ ପ୍ରଥମେ ମୁଁ ସାମ୍ବିଧାନିକ ବ୍ୟବସ୍ଥାଟା କ୍ଲିଅର କରିଦେବା ପାଇଁ ଚାହୁଁଛି। ଆପଣ ଯେଉଁ 10 ବର୍ଷ କଥା କହିଲେ, 10 ବର୍ଷ ସଂରକ୍ଷଣ ବ୍ୟବସ୍ଥା ରାଜନୈତିକ ସ୍ତରରେ କେବଳ ଥିଲା। ରାଜନୈତିକ ସଂରକ୍ଷଣ ଯେଉଁଟା ଆପଣଙ୍କର ବିଧାନସଭାରେ ଏବଂ ଲୋକସଭାରେ ରହିଛି, ସେଥିପାଇଁ 10 ବର୍ଷ ଥିଲା। ସେ ସଂରକ୍ଷଣ ବ୍ୟବସ୍ଥା ସାଧାରଣ ଭାବରେ ଯେମିତି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ, ଚାକିରି କ୍ଷେତ୍ରରେ ସଂରକ୍ଷଣ, ସେ ସଂରକ୍ଷଣ ବ୍ୟବସ୍ଥା 10 ବର୍ଷ ପାଇଁ ନଥିଲା। ସେ ସଂରକ୍ଷଣ ବ୍ୟବସ୍ଥା ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେମିତି ସମାନତାର ଅଧିକାର ଆପଣ ସମ୍ବିଧାନର ଧାରା 15ରେ ଦେଉଛନ୍ତି, ସେଭଳି ଆପଣ କିଛି ଲୋକଙ୍କୁ ସମକକ୍ଷ କରିବା ପାଇଁ ଉଚ୍ଚ ବର୍ଗର ଲୋକଙ୍କ ସାଙ୍ଗରେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସେମାନଙ୍କୁ ସମାନ ସ୍ତରକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ସମ୍ବିଧାନରେ, ତାକୁ ବୋଧହୁଏ କୋଉଠି ନା କୋଉଠି ବିଭିନ୍ନ ସମୟରେ ସରକାରମାନେ ତାକୁ ଠିକ ଭାବରେ କାର୍ଯ୍ୟକାରୀ ନ କରିବା ଯୋଗୁଁ ଆଜି ଏଭଳି ପରିସ୍ଥିତି କ୍ରମାଗତ ଭାବରେ
ନାଇଁ, ଗୋଟେ କଥା ପଚାରି ଆଜ୍ଞା, ନା, ନିହାତି ଭାବରେ ଶ୍ରୀଯୁକ୍ତ ସେଠୀ, ଗୋଟେ କଥା ପଚାରିବି ଯେ ପ୍ରକୃତରେ ଠିକ ଭାବରେ କହୁଛନ୍ତି ଆପଣ, ବଢିଆ କଥା। ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସମକକ୍ଷ କରିବା ପାଇଁ ଆରମ୍ଭ କରାଯାଇଥିଲା ସଂରକ୍ଷଣ ବ୍ୟବସ୍ଥା। କିନ୍ତୁ 68 ବର୍ଷ ପରେ ପୁଣି ଥରେ ମୁଁ ପଚାରୁଛି, ସେ ଯୋଉ ସମକକ୍ଷ ହେବାର ସ୍ୱପ୍ନ ଦେଖାଯାଇଥିଲା, ପ୍ରକୃତରେ ଯୋଉମାନେ ତଳେ ରହିଯାଉଛନ୍ତି ବା ଯୋଉମାନଙ୍କୁ ଉପରକୁ ଉଠାଇବା ପାଇଁ ଯୋଉ ପ୍ରଚେଷ୍ଟା କରାଯାଇଥିଲା, ପ୍ରକୃତରେ ଉପରକୁ ଉଠିଛନ୍ତି ବା ଯୋଉ
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ସଂରକ୍ଷଣ ଦିଆଯିବା ଦ୍ୱାରା ଯେଉଁ ଲୋକମାନେ ଦିନେ ପାଠ ପଢ଼ିବାର ଅଧିକାର ପାଉନଥିଲେ, ସେମାନେ ପାଠ ପଢ଼ି ପାରିଲେ।
ହୁଁ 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 ହୁଁ
ଯେଉଁ ଲୋକ କେବେ ସ୍ୱପ୍ନରେ ବି ଭାବିନଥିଲେ ଦିନେ IAS officer ହେବ, ମନ୍ତ୍ରୀ, ବିଧାୟକ ହେବ, ସାଂସଦ ହେବ, ସେମାନେ ହେଇପାରିଲେ।
ଠିକ, ବହୁତ ଭଲ କଥା ଆଜ୍ଞା। ହୁଁ ହୁଁ
ତେଣୁ ସଂରକ୍ଷଣ ଯେ ଗୋଟେ ଫଳପ୍ରସୂ ହେଇପାରିଛି ବା ସଂରକ୍ଷଣ ଦ୍ୱାରା ଯେଉଁମାନେ ତଳେ ପଡ଼ି ରହିଥିଲେ, ସମକକ୍ଷ ହେଇପାରୁନଥିଲେ ଅନ୍ୟମାନଙ୍କ ସାଙ୍ଗରେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଭାବରେ ନିଶ୍ଚିତ ଭାବରେ ସମକକ୍ଷ ହେବାର ସେମାନେ ସାକାର ହେଇଛି।
ହୁଁ ହୁଁ ବଢିଆ କଥା। ନାଇଁ, ମୁଁ ଆକ୍ଚୁଆଲି ଆଜ୍ଞା, ବଢିଆ କଥା। ମୁଁ ଆଜ୍ଞା, ଠିକ ଅଛି।
ସରକାରଙ୍କର ଏବଂ ସମ୍ବିଧାନର ଯେଉଁ ବ୍ୟବସ୍ଥା ତାହା ନିଶ୍ଚିତ ଭାବରେ କିଛି ଅଙ୍କରେ ସଫଳ ହେଇଛି।
ଆପଣ ଆଜ୍ଞା, ନାଇଁ, କିଛି ଲୋକଙ୍କ ପାଇଁ ସାକାର ହେଇଛି ଏକଥା ଆମେ କେହି ବି ମନା କରିପାରିବାନି ଶ୍ରୀଯୁକ୍ତ ବିପିନ ସିଂ। କିନ୍ତୁ ଆପଣ ଭାବୁନାହାନ୍ତି ଏହାର ଫାଇଦା ଅଧିକ କିଛି ଲୋକ ବି ନେଇଛନ୍ତି? ପ୍ରକୃତରେ କିଛି ଲୋକଙ୍କ ପାଇଁ ସାକାର ହେଇଛି, ପଜିଟିଭ ନିଶ୍ଚିତ ରେଜଲ୍ଟ ବାହାରିଛି, କିନ୍ତୁ ପ୍ରକୃତରେ ସମସ୍ତଙ୍କ ପାଇଁ ଏଇଟା ପଜିଟିଭ ହେଇଛି ବା ପ୍ରକୃତରେ ଏଇ ପଜିଟିଭନେସଟାକୁ କେତେ ଅଧିକ ଫାଇଦା ନେବାକୁ ଚେଷ୍ଟା କରାଯାଉଛି ବା କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ? ପୁରା ପୂର୍ଣ୍ଣ ସହମତ ହଉଛନ୍ତି କି ହଳଧର ସେଠୀଙ୍କ ସହିତ?
ନାଇଁ, ମୁଁ ହଳଧର ସେଠୀଙ୍କ ସହିତ ପୁରା ସହମତ ନୁହେଁ। ସେ ଯେଉଁ କଥାଟା କହୁଛନ୍ତି ଭୁଲ ଭାବରେ ଟିକେ ତାକୁ ଉପସ୍ଥାପନ କରୁଛନ୍ତି। ସେ ଯେଉଁ କହୁଛନ୍ତି ଯେ କେବଳ ରାଜନୀତି କ୍ଷେତ୍ର ପାଇଁ 10 ବର୍ଷ ଥିଲା, ଅନ୍ୟମାନଙ୍କ ଥିଲା, ସେମିତି କୌଣସି କିଛି ଲେଖା ନଥିଲା।
ନଥିଲେ ଆଜ୍ଞା।
ଯଦିଓ କିଛି ଲୋକ ତଳ ସ୍ତରରେ ରହିଯାଇଛନ୍ତି, ଦଳିତ ନିଷ୍ପେଷିତ ହୋଇକି ରହୁଛନ୍ତି, ସେମାନେ ଉପରକୁ ଉଠି ପାରୁନାହାନ୍ତି, ଅନ୍ୟ ବର୍ଗର ଲୋକଙ୍କ ସାଙ୍ଗରେ ସମାନ ହୋଇପାରୁନାହାନ୍ତି, ସେଇ ଉଦ୍ଦେଶ୍ୟରେ ଗୋଟେ କରାଯାଇଥିଲା।
ହୁଁ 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 ହୁଁ
ଏଇଟାକୁ ତାପରେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହେଲା। ଯେଉଁବେଳେ ଯେଉଁ ସରକାର ଆସିଲେ, ସେ କଂଗ୍ରେସ ହଉ, ବିଜେପି ହଉ, ୟୁପିଏ ସରକାର ହଉ, ଭୋଟ ବ୍ୟାଙ୍କ ଭାବରେ ସେକୁ ବ୍ୟବହାର କରାଯାଉଛି।
ଗୋଟେ ଭୋଟ ବ୍ୟାଙ୍କ ଭାବେ ଦେଖାଗଲାନି କି?
ଘଟଣା ହେଉଛି, ଶୁଣନ୍ତୁ, ଆପଣ ଯଦି ଯେପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥାଟା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ, ଉଠେଇଦେବା ନିହାତି ଆବଶ୍ୟକ
ହୁଁ ହୁଁ ହଁ, ଜାତିଭିତ୍ତିକ ହବା ଦରକାର କି? ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ଆଜ୍ଞା।
ନା। ଆଉ ଶୁଣନ୍ତୁ, ଯେପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ରହିବ, ଜାତି ଭିତ୍ତିକ ବିଦ୍ୱେଷ ବଢ଼ି ବଢ଼ି ଚାଲିବ, ଏ ବ୍ୟବସ୍ଥାଟା ରହିବ।
ହୁଁ
ଆପଣ ଯେଉଁ ମୁହୂର୍ତ୍ତରେ ସଂରକ୍ଷଣକୁ ଉଠେଇ ଦେବେ, ସମସ୍ତେ ତ ଆମେ ସମାନ।
ହୁଁ
ଆଉ ଯଦି ସଂରକ୍ଷଣଟାକୁ ଆପଣ ରଖିଲା ମାନେ ଆପଣ ସେଠି ଜାତିଭିତ୍ତିକ ଭେଦ ରଖିଲେ।
ହୁଁ ଭେଦଭାବ କ୍ରିଏଟ କଲେ, ଭେଦଭାବଟା ହିଁ କ୍ରିଏଟ କଲେ ଆଜ୍ଞା।
ଜାତିଭିତ୍ତିକ ଭେଦଭାବଟା ଯେପର୍ଯ୍ୟନ୍ତ ହଳଧରଙ୍କ ସାଙ୍ଗରେ ଏବେ ନୁହଁ, ମୁଁ ତା ସାଙ୍ଗରେ ବହୁତ ଆଗରୁ ବି ତାଙ୍କ ସାଙ୍ଗରେ ମୋର କଥା ହେଇଛି, ଏଥିରେ ମୁଁ କେବେ ତାକୁ ବି କହିଛି, ସଂରକ୍ଷଣ ଉଠେଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସମକକ୍ଷ ହୁଅନ୍ତୁ।
ହୁଁ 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 ହୁଁ
ବର୍ତ୍ତମାନ ଆଉ ସେ ଯୁଗ ନାହିଁ, ସେ ସମୟ ନାହିଁ। ଆପଣ ଯେତେ ସଂରକ୍ଷଣ ରଖିବେ, ସଂରକ୍ଷଣ ରଖିକି ଆଜି ଯେଉଁ ଯେତିକି ଲୋକ ଆପଣଙ୍କର ମଲେ, ସେମାନଙ୍କ ଅମୂଲ୍ୟ ସମ୍ପତ୍ତି ସବୁ ନଷ୍ଟ, କେତେ ଜାତୀୟ ସମ୍ପତ୍ତି ଗଲା, ଏତେ ଲୋକ ମଲେ, ନିର କିଛି ବାପା ମା ହରେଇଲେ, କିଛି ଲୋକ କାହାର ଲାଭ ହେଲା?
ଆଜ୍ଞା, କାହାର ଲାଭ ମିଳିଲା, କାହାର ଲାଭ ହେଲା ଆଜ୍ଞା।
ସଂରକ୍ଷଣ ଏଇ ଯେଉଁ ଏଥିପାଇଁ ଦାୟିତ୍ୱରେ ରହୁଥିବା ସରକାରମାନେ ଦାୟୀ।
ହୁଁ ହୁଁ ହୁଁ
କେବଳ ତମେ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରି କିଛି ସୁବିଧା ଯେଉଁ ରଖୁଛନ୍ତି, ଅନ୍ୟମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା।
ବାଧ୍ୟ ହେଇକି ସେମାନେ ଏ ଆନ୍ଦୋଳନ କରିବାକୁ ବାହାରୁଛନ୍ତି ଯେ ଆମକୁ କାହିଁକି ସଂରକ୍ଷଣରେ ନ ରଖିବ, ଆମେ କାହିଁକି ବଞ୍ଚିତ ହଉ।
ହୁଁ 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 ଆଜ୍ଞା।
ଯଦି ସମସ୍ତେ ସଂରକ୍ଷଣ ପାଇଁ ଦାବି କରିବେ, ଏଭଳି ଆନ୍ଦୋଳନ କରିବାକୁ ବାହାରିବେ, ତାହେଲେ ସ୍ଥିତି କୁଆଡ଼କୁ ଯିବ ଦେଶର?
ତାହେଲେ ସବୁ ରାଜ୍ୟରେ ଏମିତି କିଛି କିଛି ସମ୍ପ୍ରଦାୟ ବାହାରିବେ ଯୋଉମାନେ ଆରମ୍ଭ କରିଦେବେ ଏବଂ ଗୋଟେ
ନିଶ୍ଚିନ୍ତ। ଆଉ କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ
ନାଇଁ, ଆପଣ ବେସିକ ଜିନିଷକୁ ଆସନ୍ତୁ, ବେସିକ ଜିନିଷକୁ ଆସନ୍ତୁ।
ପ୍ରକାର ବାଧ୍ୟ କରିବେ ଆଜ୍ଞା। ହଁ,
ଜଣେ ଦାବି କାହିଁକି କରୁଛି, ଆପଣ ତାକୁ ସେ ଉପରକୁ ଯାଆନ୍ତୁ।
ନାଇଁ ନାଇଁ, ଜାଟଙ୍କ ଉପରେ ଧରୁନାହାନ୍ତି।
ଆପଣ you take example of Bhubaneswar city.
ହୁଁ
କିଛି ଲୋକଙ୍କର 10ଟା ବିଲ୍ଡିଂ ଥିଲାବେଳେ ତାଙ୍କର ଲୋକ ସଂଖ୍ୟା ତାଙ୍କ ଘରେ ମାତ୍ର 4ଟି 5ଟି ଅଛନ୍ତି, କିନ୍ତୁ ଲୋକ ଘର ନାହିଁ ରହିବା ପାଇଁ।
କିନ୍ତୁ ହଳଧର ବାବୁ, ଏଇଟାକୁ ସମାନ ନାଇଁ, ବଢିଆ କଥା, କିନ୍ତୁ ଏଇଟାକୁ ଆମେ ସମାନ କରିପାରିବା କି ଗୋଟେ ସଂରକ୍ଷଣ ଦ୍ୱାରା ବା ଜାତିଭିତ୍ତିକ ସଂରକ୍ଷଣ? ଆପଣ କହିପାରିବେ ଯେ ସବୁ ଉଚ୍ଚ ବର୍ଗର
ମାନେ
ମୁଁ ସେଇଥିପାଇଁ ଆପଣ ସମ୍ବିଧାନ କଥାଟା ଉଠେଇଥିଲି।
ଲୋକମାନଙ୍କର କୋଟା ଅଛି ଏବଂ ତଳ ବର୍ଗର ଲୋକଙ୍କର ନାହିଁ? ହଁ।
ସମ୍ବିଧାନରେ ଯୋଉ ସମାନତାର କଥା କୁହାଯାଇଥିଲା, ଯୋଉ ସାମଗ୍ରିକ ଭାବରେ ସାମାଜିକ, social, economic and political equality କଥା କୁହାଯାଇଥିଲା, ଯୋଉ ଜଷ୍ଟିସ କଥା କୁହାଯାଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି କି ନାହିଁ ସେଇଟା ବିପିନ ବାବୁ କୁହନ୍ତୁ।
ହୁଁ ହୁଁ ନିହାତି। ନାଇଁ, 60 ଆଜ୍ଞା। ନାଇଁ ନାଇଁ, ସୁପ୍ରିମ କୋର୍ଟ ନାଇଁ ନାଇଁ, ବଢେ
ସେଇଟା ସଫଳ ହେଇଛି କି?
ନାଇଁ, 68 ବର୍ଷ
ନା ନା, ମୁଁ
ଯଦି ହେଇନାହିଁ, କାହିଁକି ହେଇନାହିଁ, ତାକୁ
ପରେ
ଏକ୍ଜାକ୍ଟଲି
ତର୍ଜମା କରାଯାଉ, ତାକୁ
ବିଷୟ
ଗୋଟେ ଗୋଟେ
ଆପଣ ଶୁଣନ୍ତୁ,
ତର୍ଜମା କରାଯାଉ।
ଗୋଟେ ଗୋଟେ
ନାଇଁ, ହଳଧର ବାବୁ ଗୋଟେ ଜିନିଷ ବୁଝୁନାହାନ୍ତି। ହଳଧର ବାବୁ ଆଜି ଯେଉଁ ସ୍ଥିତିକି ଏବେ ଆସିଛନ୍ତି, ଏଠି ଆସିକି ବସିଛନ୍ତି, ଏଇଟା କ'ଣ ସଂରକ୍ଷଣ ପାଇଁ ବସିଛନ୍ତି?
ହୁଁ ହୁଁ
ୟେସ୍, ଯଦି ସଂରକ୍ଷଣ ନଥାନ୍ତା ମୁଁ ପାଠ ପଢିବାର ସୁଯୋଗ ପାଇନଥାନ୍ତି।
ନା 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 ନା, ଆପଣଙ୍କର ସେ ଶୁଣନ୍ତୁ, ଆପଣ ସେ ବେସିକ ଜିନିଷ
ଆପଣ ଭୁଲି ଯାଉଛନ୍ତି,
ଆପଣ
ନା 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 ନା
ବିଫୋର ଆୱାର କନଷ୍ଟିଟ୍ୟୁସନ କୌଣସି ମହିଳା ଏବଂ କୌଣସି ଅନୁସୂଚିତ ଜାତି ଜନଜାତି ଲୋକଙ୍କର ପାଠ ପଢ଼ିବାର ଅଧିକାର ନଥିଲା।
ନା, ଏଇଟା ଭୁଲ କଥା।
ନୋ, ଏଇଟା ନଥିଲା, ବୈଦିକ
ନାଇଁ,
ନାଇଁ, ଆମେ ଗୋଟେ ଇତିହାସକୁ ନାଇଁ, ଆମେ ଗୋଟେ
ଯୁଗରେ ନଥିଲା ଏବଂ ସମ୍ବିଧାନ ତିଆରି ପର୍ଯ୍ୟନ୍ତ ନଥିଲା।
ନା,
ଇତିହାସକୁ ନେଇକି ନା, ଠିକ ଅଛି।
ଏଇଟା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ କ୍ଷେତ୍ରରେ ହେଇଥିଲା, ତାଙ୍କୁ ପାଠ ପଢିବା ପାଇଁ ସୁଯୋଗ ଦିଆଯାଉନଥିଲା।
ପ୍ରଥମେ
ନାଇଁ, ପାଟି କଲେ ହବନି, ଧୀର ସୁସ୍ଥ ଆଲୋଚନା
ହଳଧର ବାବୁ।
ଏଇ ଯୋଉ ଡିବେଟଟା ଆଜି ଆରମ୍ଭ ହେଇଛି,
କରନ୍ତୁ, ଆଲୋଚନା କର।
ଆଜ୍ଞା, ହଁ,
ଜାଟ ଆଉ ଗୁଜର ଡିବେଟଟା, ଏଇଟା ଆରମ୍ଭ ହେଲା ଯେତେବେଳେ ମଣ୍ଡଳ କମିଶନର ପ୍ରଥମ କରିକି ଆସିଲା।
90s।
ୟା ଆଗରୁ ଯେତେବେଳେ ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସାମାଜିକ ଭିତ୍ତିରେ ଲୋକ ଯେଉଁ ସଂରକ୍ଷଣ ଦ୍ୱାର ବ୍ୟବସ୍ଥା କରିଥିଲେ, ସେ କହିଥିଲେ ଯେ ସ୍ପୃଶ୍ୟ ଅସ୍ପୃଶ୍ୟ ଯେହେତୁ ଗୋଟେ ଭେଦଭାବ ଚଳି ଆସିଛି, ତାକୁ ଦୂର କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉ।
ସେ ତ ହଁ।
ନାଇଁ ନାଇଁ
କିନ୍ତୁ ରାଜନୀତିର ଆରମ୍ଭ ହେଲା ଯେତେବେଳେ ଇଏ ମଣ୍ଡଳ କମିଶନର ବିଷୟ ଆସିଲା ଏବଂ ଯେତେବେଳେ ଅର୍ଥନୈତିକ ପଛୁଆ ବର୍ଗଙ୍କୁ ମଧ୍ୟ ଦିଆଯିବ, ରିଜର୍ଭେସନ ଦିଆଯିବ ବିଷୟ ଆସିଲା, ସେତେବେଳେ ସମସ୍ତେ କହିଲେ ଯେ ଅର୍ଥନୈତିକ ଭାବରେ ଆମେ ବି ପଛେ ଅନଗ୍ରସର।
ମଣ୍ଡଳ କମିଶନ 90s ରେ। କିନ୍ତୁ ଏଇଟା ଗୋଟେ ଜବରଦସ୍ତି।
ତେଣୁ
ଆମେ ଜାଟ ମାନଙ୍କ ଏକ୍ସାମ୍ପଲ ଯଦି ନେବା, ଜାଟ ମାନେ ବିଲକୁଲ ଅର୍ଥନୈତିକ ପଛୁଆ ନୁହନ୍ତି ଯଦି କୁହାଯାଇପାରିବ,
ନାଇଁ
ସେଇଥିପାଇଁ ଏଇ
ସେମାନେ ଭଲ ଯଥେଷ୍ଟ।
ଆଜ୍ଞା, ଏ ଗୋଟେ ବେସିକ ଜିନିଷ ଦେଖ, ଭୀମରାଓ ଆମ୍ବେଦକର ଯେଉଁ ଥିଲେ, ଆମ୍ବେଦକର କ'ଣ ସଂରକ୍ଷଣ ପାଇଥିଲେ?
ପ୍ରଶ୍ନଟା ସେଇଟା ଉଠୁଛି।
ସିଏ ଯେଉଁ ସମ୍ବିଧାନ ଲେଖିଲେ ସେ କାହା ପାଇଁ ଲେଖିଛନ୍ତି? ସମସ୍ତେ ସେଟାକୁ ମାନୁଛନ୍ତି। ସିଏ ତ ସଂରକ୍ଷଣ ସେତେବେଳେ ତାଙ୍କ ପାଇଁ ନଥିଲା, ସେ କେମିତି ଉଠିଲେ?
ନାଇଁ, ସୁପ୍ରିମ କୋର୍ଟକୁ ଯଦି ଦେଖିବା ଆଜ୍ଞା,
ସିଏ ଉଠିଲେ କି ନାହିଁ? ତେଣୁ ଯାହାର ଜ୍ଞାନ ଆଉ ଗାରିମା ଅଛି, ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ।
ନାଇଁ, ଆମେ କିଛି
ଆପଣ କାହାକୁ ଅଟକେଇ ପାରିବେ, ସଂରକ୍ଷଣ ନହେଲେ ସେ ଲୋକ ଆଗକୁ ବାହାରି ପାରିବନି, ସେ
ହଁ,
ନାଇଁ,
ସେତେବେଳେ କେତେବେଳେ ଥିଲା?
ସେ ସ୍ଥିତି ବୋଧହୁଏ ସେ
ବିପିନ ବାବୁ
ବର୍ତ୍ତମାନ
ସମାଜରେ ସେ
ବିଷୟଟାକୁ ବିପିନ
ବିପିନ ବାବୁ ଅତୀତକୁ ଯାଉଛନ୍ତି,
ସେ ସ୍ଥିତି ନାହିଁ,
ନାଇଁ, ବିପିନ ବାବୁଙ୍କର
ବିପିନ ବାବୁ ଅତୀତକୁ ଯାଉଛନ୍ତି।
ବର୍ତ୍ତମାନ ସେ ସ୍ଥିତି ନାହିଁ।
ମୁଁ ଖାଲି ଗୋଟିଏ ଜିନିଷ କହୁଛି,
ହଳଧର ଭାଇ, ଗୋଟେ ମିନିଟ୍ କହୁଛି ଯେ
ଆଉ ଆପଣ
ବାବା ସାହେବ ଭୀମରାଓ
ବିପିନ ବାବୁ ଯୋଉ
ଜିନିଷ
ଆମ୍ବେଦକର ହୁଏତ ପାଠ ପଢିବାର ସୁଯୋଗ ପାଇନଥାନ୍ତେ ଯଦି ବଡଲାଟ ରାଜାଙ୍କର ଆର୍ଥିକ
ତର୍କଟା
ଆଜ୍ଞା, ନାଇଁ,
ସହାୟତା ପାଇନଥାନ୍ତେ।
ବିଷୟଟା ଆମେ ସେ ଇତିହାସକୁ ଯିବା ନାହିଁ।
ଆମେ ହଁ,
ବସ ଆପଣ ଯୋଉ ପ୍ରସଙ୍ଗଟା ଉଠାଉଛନ୍ତି ସେ ଗୋଟେ ପ୍ରସଙ୍ଗ ଯେ ରିଜର୍ଭ ସଂରକ୍ଷଣ ରହିବା କି ନ ରହିବା ଉଚିତ, ମୁଁ ସେ ବିଷୟରେ ଯାଉନି।
ସାମାଜିକ ସ୍ଥିତି ବହୁତ ହଁ।
ଆଜି ଯୋଉ ଜାଟ ଆଉ ଗୁଜରଙ୍କ ବିଷୟ ଆସିଛି, ଏଇଟା ଆସିଲା ଯେତେବେଳେ ସଂରକ୍ଷଣର ରାଜନୀତିକରଣ ହେଲା। ବାବା ସାହେବ ଭୀମରାଓ ଆମ୍ବେଦକର ସ୍ପଷ୍ଟ ଭାବରେ କହିଥିଲେ ଯେ ସଂରକ୍ଷଣର ରାଜନୀତିକରଣ ହେବା ଉଚିତ ନୁହେଁ, ଏହାକୁ ସାମାଜିକ ସମ୍ବେଦନା ସହିତ ଦେଖାଯିବା ଦରକାର ଏବଂ ସେଥିପାଇଁ ଏଇଟା କନଷ୍ଟିଟ୍ୟୁସନ ରହିଥିଲା ଏବଂ ତାକୁ ମଧ୍ୟ କେହି ବିରୋଧ କରିନଥିଲେ।
ଆଜ୍ଞା,
68 ବର୍ଷରୁ 1993 ମସିହାରେ ଯେତେବେଳେ ବିଷୟ ଆରମ୍ଭ ହେଲା, ସେତେବେଳେ ହିଁ ସଂରକ୍ଷଣକୁ ଗୋଟେ ରାଜନୀତିକରଣ ଦେଖାଗଲା ଏବଂ ଏଟାକୁ ଭୋଟ ବ୍ୟାଙ୍କ ଦେଖାଗଲା ଏବଂ ସେଇଠୁ ହିଁ ଆରମ୍ଭ ହେଲା ଏ ବିଷୟ।
ଏକ୍ଜାକ୍ଟଲି। ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଆଉ ୟା ପଛର କାରଣ ଆପଣ ରାଜନେତା ମାନେ ନୁହନ୍ତି କି?
ସେଇ କଥାଟା ମୁଁ କହୁଛି, ପ୍ରଥମ 10 ବର୍ଷ ପରେ ଆକୁ ରାଜନୈତିକ କ୍ଷେତ୍ରରେ ବ୍ୟବହାର କରାଗଲା।
ଆଜ୍ଞା, ନାଇଁ,
ଯିଏ ଯେତେବେଳେ ଆସିଲା, ମୁଁ ସେଇ କଥା କହୁଛି, ଯିଏ ଯେତେବେଳେ ସରକାରକୁ ଆସିଲେ ରାଜନୈତିକ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏଇ ଗୋଟିଏ ପରେ ଗୋଟିଏ ଯେଉଁ ଯୋଡ଼ିଲେ, ଆର ପରିଣାମ ଏଇକ୍ଷଣିକା ଭୋଗିବାକୁ ପଡୁଛି।
ସିଏ ଆଜ୍ଞା, ନା, କିନ୍ତୁ ଏବେ ସମୟ ଆସିଯାଇନି କି ଆମେ ପୁଣି ଥରେ ଚିନ୍ତା କରାଯିବା ଉଚିତ? ଏବଂ ଜାତିଭିତ୍ତିକ ସଂରକ୍ଷଣ ସୁପ୍ରିମକୋର୍ଟ ବି କହିସାରିଲେଣି, ସେଇ ନିଶ୍ଚିତ ଭାବରେ ଜାଟମାନଙ୍କ ଆନ୍ଦୋଳନକୁ ଗୋଟେ ସ୍କ୍ରାପ୍ ଗୋଟେ ଥର କରାଯାଇଥିଲା ଏବଂ ପୁଣି ଥରେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି, ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି ଏବଂ ଯଦି ଗୋଟେ ପ୍ରକାର ସରକାରଙ୍କୁ ଯଦି ଦେଖିବା କହିଛନ୍ତି ଏବଂ ଏମାନେ କହିଛନ୍ତି ରିଟିନ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ, ଗୋଟେ ପ୍ରକାର।
ନାଇଁ, ସେମାନେ କାହିଁକି ବାଧ୍ୟ କରୁଛନ୍ତି ଆଜ୍ଞା?
ହଁ
ଆଉ ଗୋଟେ ଜିନିଷ, ସେମାନେ କାହିଁକି ଏ କଥାଟା କରୁଛନ୍ତି? ମାନେ ସେମାନେ ଦେଖୁଛନ୍ତି ଗୋଟିଏ ଶ୍ରେଣୀ କିଛି ଫାଇଦା ନେଉଛି ଏ ସଂରକ୍ଷଣ ଦ୍ୱାରା, ଏଇ ଫାଇଦା ମିଳୁଛି, ଏବଂ ଗୋଟିଏ ଶ୍ରେଣୀ କି ଦୁଇଟା ଶ୍ରେଣୀ ଏଇ ଫାଇଦା ପାଉଛନ୍ତି।
ଆଜ୍ଞା, ହୁଁ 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 ହୁଁ
ଆମର ବି ଗରିବ ଲୋକ ଅଛନ୍ତି, ଆମେ କାହିଁ ଫାଇଦା ପାଇବୁନୁ?
ନିହାତି।
ତେଣୁ ବ୍ରାହ୍ମଣ ଜାତି
ତେଣୁ ହଁ,
ଏକା ସମୟରେ ବିପିନ ବାବୁ ଏକା ସମୟରେ ଦୁଇଟି କଥା କହୁଛନ୍ତି।
ହେଲେ ବି ସେ ଯଦି ନାଇଁ, ଦୁଇଟା କଥା କହୁଛି,
ଏପଟେ ନିଜେ ବିପିନ ବାବୁ ସ୍ୱୀକାର କରୁଛନ୍ତି କିଛି ଲୋକ ଗରିବ ଅଛନ୍ତି, ସେମାନେ କ୍ଲେମ
ନା, ବର୍ତ୍ତମାନ ଆଜ୍ଞା,
ସେଠୁ
କରୁଛନ୍ତି।
ନାଇଁ, ସବୁ ସମୟରେ
ଆପଣ ସଂରକ୍ଷଣ
ତେଣୁ ସେଇ
ସେତେବେଳେ ବି
ରଖିବା, ଆରେ
ଦୃଷ୍ଟିରୁ ନାଇଁ,
ଥିଲେ ହଳଧର ବାବୁ।
ଆଜ୍ଞା, ଆପଣ ସଂରକ୍ଷଣଟା
ସଂରକ୍ଷଣ ନ ରହିବ କେମିତି?
ଆସିବା ନାଇଁ,
ରଖିବାରୁ ଏଭଳିଆ କଥାଟା ହଉଛି ନା।
ଆପଣ ଯଦି ସମ୍ବିଧାନରେ ସମସ୍ତଙ୍କୁ ଇକ୍ୱାଲିଟି ଦେବେ, ଜଷ୍ଟିସ ଦେବେ,
ସଂରକ୍ଷଣ ଆଜ୍ଞା,
ଆଉ
ନ୍ୟାୟ ଦେବେ, ଆପଣ ସାମାଜିକ ସୁରକ୍ଷା ଦେବେ, ଅର୍ଥନୈତିକ ସୁରକ୍ଷା ଦେବେ, ତାହେଲେ ସଂରକ୍ଷଣ ରହିବ ହିଁ ରହିବ।
ଆଜ୍ଞା,
ଆରେ
ଏଇଟା ସାମ୍ବିଧାନିକ ବ୍ୟବସ୍ଥା।
ସଂରକ୍ଷଣ ନ ରହିବା କଥା କେହି କହୁନାହାନ୍ତି ହଳଧର ବାବୁ, କିନ୍ତୁ
ସଂରକ୍ଷଣ ରହିଲେ ହିଁ ଏଇ ଗଣ୍ଡଗୋଳ ହବ। ଆପଣ ସଂରକ୍ଷଣକୁ ରଖିଲେ ହିଁ ଗଣ୍ଡଗୋଳ,
ତାହେଲେ ଆପଣ ସାମାଜିକ ନ୍ୟାୟ ଦେଇପାରିବେନି କାହାକୁ।
ନାଇଁ, କିନ୍ତୁ ସଂରକ୍ଷଣ କୋଉ ଭିତ୍ତିରେ
ସଂରକ୍ଷଣ ଯେପର୍ଯ୍ୟନ୍ତ ନ
ନାଇଁ, ମୁଁ
ହବା ଦରକାର,
ଉଠିଛି ସେ ଚାଲିବ।
ଏଥିରେ ଆମେ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିବେଟକୁ ଟିକେ ମନେ ପକେଇବା।
ଜାତି କି ଅର୍ଥନୈତିକ?
ଯେତେବେଳେ ବାବା ସାହେବ ଭୀମରାଓ ଆମ୍ବେଦକର ଯେତେବେଳେ ବିଷୟଟାକୁ ନେଇକି ପଟେଲଙ୍କ ପାଖକୁ ଯାଇଥିଲେ, ପଟେଲ ପ୍ରଥମ କରିକି ଏ ବିଷୟଟାକୁ ଗ୍ରହଣ କରିନଥିଲେ ଏବଂ ନେହେରୁ ମଧ୍ୟ ଗ୍ରହଣ କରିନଥିଲେ। କିନ୍ତୁ ବାବା ସାହେବ ଯେତେବେଳେ ବିଷୟଟାକୁ କହିଲେ ଯେ ଆମେ ଯଦି ଏଇଟା ନ ଦେବା ତାହେଲେ ଦେଶରେ ଗୋଟେ ସଂଖ୍ୟା ଏମିତି ରହିବ ଯାହାକୁ କି ଆମେ ଜୀବନ ଭର ଯେଉଁକି ଶୋଷିତ ହେଇଛି ଏବଂ ସେ ଆଗକୁ ବି ଆସିପାରିବନି। ଏବଂ ପଟେଲ ମଧ୍ୟ ଏହାକୁ ମାନେ ବହୁତ ସେ ବିଷୟ ଯଦି ଆପଣ ପଢ଼ିବେ ଆପଣଙ୍କୁ ରୋମ ଟାଙ୍କୁରି ଉଠିବ କିଭଳି ଭାବରେ ସେ ତାଙ୍କୁ ସ୍ୱାଗତ କରିଥିଲେ ଯେ ଏ ବିଷୟ ତୁମେ ଆଣିଛ, ଏହାକୁ ମୁଁ ନିଶ୍ଚିତ ଭାବରେ ଏହାକୁ କନଷ୍ଟିଟ୍ୟୁଏନ୍ସି ଆସେମ୍ବଲି ପାଳନ କରିବି ବୋଲି, ଏହାକୁ ନିଶ୍ଚିତ ଏହା ରହିବା ଦରକାର।
ହୁଁ ହୁଁ ହୁଁ
ତେଣୁ ଆଜି ସଂରକ୍ଷଣର ଡିବେଟ୍ ନାହିଁ, ଡିବେଟ୍ ହେଉଛି ଯେ ଯେଉଁମାନେ ଅର୍ଥନୈତିକ ଅନଗ୍ରସରତାକୁ ଦେଖେଇକି ଆଜି ନିଜକୁ ସେଠି ସାମିଲ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସେଇ ଯେଉଁ ପିଠାରୁ ଗୋଟେ ଭାଗ ଖାଇବାକୁ ଚାହୁଁଛନ୍ତି, ସେମାନେ ପ୍ରକୃତରେ ଅନଗ୍ରସର କି?
ଆଜ୍ଞା, ହୁଁ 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 କି
କଥା ହେଉଛି ଯଦି ଜାଟ ମାନେ ଯେଉଁମାନେ ବେସିକାଲି ଭାବେ ଚାଷୀ, ଯେଉଁମାନଙ୍କର ଚାଷ ହିଁ ଏବଂ ସେମାନେ ବଡ଼ ଚାଷୀ ମଧ୍ୟ, ସେମାନଙ୍କର ଅର୍ଥନୈତିକ ପ୍ରଗତି ମଧ୍ୟ ବହୁତ ଉପରେ, ସେମାନେ କ'ଣ ପ୍ରକୃତରେ ଏ ସୁବିଧା ପାଇବା ପାଇଁ ହକଦାର କି?
ଆଜ୍ଞା, ହୁଁ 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 ଯୋଗ୍ୟ କି ନାଇଁ?
କିନ୍ତୁ ଏ ବିଷୟକୁ ନେଇକି କିନ୍ତୁ ମୁଁ କହିବା କଥା ଯେ ଏହାକୁ ଯୋଉ ବ୍ୟାପକ ଭାବରେ ରାଜନୀତିକରଣ କରାଯାଇଛି, ସେ ତାହାର ହିଁ ଆଜି ଫଳ ଆମକୁ ଭୋଗିବାକୁ ପଡୁଛି।
ନିଶ୍ଚିତ ରାଜନୀତିର ରୁଟି ସେକିବାକୁ ସବୁ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି ଏବଂ ତାର ଫଳାଫଳ ଭୋଗୁଛି ଦେଶ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରିବା। ତିନି ଜଣ ଯାକ ଅତିଥି ବର୍ତ୍ତମାନ ଆମ ସହିତ ଅଛନ୍ତି, ଆଗକୁ ଆଲୋଚନା କରିବା।